ଆଜିର ଦିନଟି ଆମ ପାଇଁ ପରାଜୟର ଦିନ ଥିଲା ବୋଲି କହିହେବ। ଏଥିରେ ବାବା ସାହେବ ଆମ୍ବେଦକର ଯାହା ଆଶା କରିଥିଲେ ଦଳିତମାନଙ୍କ ପାଇଁ ବା ଭାରତବର୍ଷରେ ଯେଉଁ ସମନ୍ୱୟର କଥା ଥିଲା, ସେ କଥାଟି ହେଇପାରିଲାନି। ଏହା ଗୋଟେ ବଡ଼ ଷଡ଼ଯନ୍ତ୍ର, ମନୁବାଦୀମାନଙ୍କର ଷଡ଼ଯନ୍ତ୍ର ଭିତରେ କୁଆଡ଼େ ହଜି ଯାଇଥିଲା ଏବଂ ବାବା ସାହେବ ଗାନ୍ଧିଆନ ଫିଲୋସଫି ଏବଂ ଆମ୍ବେଦକରଙ୍କର ଫିଲୋସଫି ଭିତରେ ଗୋଟେ ବୁଝାମଣା କରିବା ପାଇଁ ଗୋଟେ ପ୍ରକାରର ବାଧ୍ୟବାଧକତା ଥିଲା, ଯାହାଫଳରେ ଭାରତବର୍ଷରେ ଦଳିତମାନେ ଯେତିକି ଆଗକୁ ଯିବା କଥା, ଯାହା ପାଇବା କଥା, ଯେଉଁ ଦ୍ୱୈତ ବ୍ୟବସ୍ଥା ରହିବା କଥା ଭାରତବର୍ଷରେ, ସେଇଟା ହେଇପାରିଲାନି। ସେଠି ଗୋଟେ ବୁଝାମଣା ମାଧ୍ୟମରେ କଥାଟିକୁ ଅଣଦେଖା କରିଦିଆଗଲା, ଯାହାଫଳରେ ଯେଉଁ ଧରଣର ଉନ୍ନତି ହେବା କଥା ଏ ସମାଜର ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଏଇଟାକୁ ପରାଜୟର ଦିବସ କହିବୁ। ଏବଂ ଆଜିକା ଦିନରେ ଭାରତବର୍ଷ ସେତେବେଳେ 91 ବର୍ଷ ତଳେ ଯେଉଁ ମାନସିକତା ଥିଲା ସବର୍ଣ୍ଣମାନଙ୍କର, ଆଜିକା ଦିନରେ ତାଠାରୁ ଆହୁରି ଖରାପ ମାନସିକତା ଦେଇ ଗତି କରୁଛି। ଲୋକମାନେ ଶିକ୍ଷିତ ହେଲା ପରେ ମଧ୍ୟ ସେମାନଙ୍କୁ ଅଣଦେଖା କରାଯାଉଛି ବା ଆଜି ସେଦିନର ଯେଉଁ ବୁଝାମଣାଟି ଥିଲା, ସେ ବୁଝାମଣା ମଧ୍ୟ କୁ ଠିକ୍ ହେଇନି ବୋଲି ଭାରତବାସୀ କହୁଛନ୍ତି ଦଳିତକୁ ଛାଡ଼ିକିରି। ତେଣୁ ନିଶ୍ଚିତ ଭାବରେ ତାକୁ କେଉଁଠି ଧ୍ୱଂସ କରିବା, ସମ୍ବିଧାନକୁ ଅଣଦେଖା କରିବା, ସମ୍ବିଧାନକୁ ନିଶ୍ଚିହ୍ନ କରିବା, ଆଉ ଗୋଟେ ନୂଆ ସମ୍ବିଧାନ ଜାରି କରିବା ଭାରତବର୍ଷରେ ସେମାନଙ୍କର ମାନସିକ ବ୍ୟବସ୍ଥା ଭିତରେ ଅଛି, ଯାହାଫଳରେ ଦଳିତମାନେ ଯେଉଁ ପ୍ରକାରର ସମାନତା, ଯେଉଁ ପ୍ରକାର ବିକାଶ ଦଳିତମାନଙ୍କର ହେବା କଥା, ସେ ଆଜି ପର୍ଯ୍ୟନ୍ତ ହେଇପାରିନି।
ସେପ୍ଟେମ୍ବର 24 ତାରିଖ ଦିନ ଗାନ୍ଧୀ ଓ ଆମ୍ବେଦକରଙ୍କ ମଧ୍ୟରେ ପୁନାଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ପୁନାଚୁକ୍ତିର ଉଦ୍ଦେଶ୍ୟ ହେଉଛି ଯେ ସେପାରେଟ୍ ଇଲେକ୍ଟୋରେଟ୍ ପରିବର୍ତ୍ତେ କି ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ପ୍ରଣୟନ କରାଗଲା 1932 ମସିହା ସେପ୍ଟେମ୍ବର 24 ତାରିଖ ଠାରୁ। ତେଣୁ ତା ଦୁଇଟି ମଧ୍ୟରେ ତୁଳନା କଲେ ଯେ କି ଗୋଟିଏ ହେଉଛି ସେପାରେଟ୍ ଇଲେକ୍ଟୋରେଟ୍, ଆଉ ଗୋଟିଏ ହେଉଛି ସ୍ଥାନ ସଂରକ୍ଷଣ, ଯାହାଦ୍ୱାରା କି ଗାନ୍ଧୀ ଅନଶନ କରିଥିଲେ ଯେ କି ସେପାରେଟ୍ ଇଲେକ୍ଟୋରେଟ୍ ବିରୁଦ୍ଧରେ। ତେଣୁ ସେଇ ଅନଶନ ଫଳରେ ଗୋଟେ କମ୍ପ୍ରମାଇଜ୍ କରାଗଲା, ସମାଧାନ କରାଗଲା ଆମ୍ବେଦକର ଗାନ୍ଧୀଙ୍କ ମଧ୍ୟରେ, ଆଉ ସ୍ଥାନ ସଂରକ୍ଷଣକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା ଆଜି ଦିନଠାରୁ 1932 ମସିହା ସେପ୍ଟେମ୍ବର 24 ତାରିଖ। କିନ୍ତୁ ସ୍ଥାନ ସଂରକ୍ଷଣ ଦ୍ୱାରା ଯେ କି ଯେତିକି ଲାଭ ମିଳିଛି ଯେ SC ST ଲୋକମାନଙ୍କୁ, ସେ ଲାଭ ଯଥେଷ୍ଟ ନୁହେଁ ସେପାରେଟ୍ ଇଲେକ୍ଟୋରେଟ୍ ତୁଳନାରେ। କାରଣ ସେପାରେଟ୍ ଇଲେକ୍ଟୋରେଟ୍ ଯଦି ରହିଥାନ୍ତା, ତାହେଲେ ଏ ଲୋକମାନେ ତାଙ୍କର ଅଧିକାର ପାଇଥାନ୍ତେ। ଆଉ ସ୍ଥାନ ସଂରକ୍ଷଣ ଦ୍ୱାରା ସେମାନେ ସେମାନଙ୍କର ଅଧିକାରକୁ ବଳି ଦେଇଛନ୍ତି। ସେ ବଳି ଦେବା ଦ୍ୱାରା ଯେ କି ଏମାନଙ୍କର ଯେଉଁଭଳି ଉନ୍ନତି ହେବା କଥା, ସାମାଜିକ, ରାଜନୈତିକ, ଅର୍ଥନୈତିକ ବିକାଶ ହେବା କଥା ଦେଶରେ, ସେଇଟା ହେଇପାରିନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ଆଜି ସେ ବିଷୟରେ ଆଲୋଚନା କରାଯାଉଛି ଯେ ସେମାନେ କିପରି ଦୃଢ଼ୀଭୂତ ହେବେ, ସଂଗଠିତ ହେବେ, ହେଇକି ନିଜ ଅଧିକାରକୁ ସାବ୍ୟସ୍ତ କରିବେ। ଶିକ୍ଷା, ରାଜନୀତି, ଅର୍ଥନୀତି ଏବଂ ସମ୍ମାନ ଏସବୁ କିପରି ହାସଲ କରିପାରିବେ।
ବାବା ସାହେବ ଆମ୍ବେଦକର ଆମେ ଯେଉଁ ସମ୍ବିଧାନ ବର୍ତ୍ତମାନ ଭାରତବର୍ଷ ଶାସନ ହେଉଛି, ଭାରତବର୍ଷ ବିକଶିତ ହେଉଛି, ତାଙ୍କର ପ୍ରଣେତା ହେଲେ ନିଜେ ବାବା ସାହେବ, ଡକ୍ଟର ବାବା ସାହେବ। ବର୍ତ୍ତମାନ ସ୍ଥିତିରେ ଆମେ କେଉଁ ଅବସ୍ଥାରେ ଅଛୁ, ଆମେ କେତେ ଉନ୍ନତ ହେଇଛୁ ଏବଂ ବର୍ତ୍ତମାନ ସମ୍ବିଧାନ କେତେ ସଙ୍କଟରେ ଅଛି, ଏ ବିଷୟରେ ମଧ୍ୟ ଆଲୋଚନା ହେଲା। ଏବଂ ଆମର ବିଶ୍ୱାସ, ଜନଜାତି, ଜାତି, ଜନଜାତି, ଅନୁସୂଚିତ ଜାତି, ଦଳିତ ବର୍ଗର ଲୋକମାନେ ତାଙ୍କର ଉଦ୍ଧାର ପାଇଁ ଆଉ ବହୁତ କିଛି କରିବାର ଅଛି। ସବୁ ଶ୍ରେଣୀର, ସବୁ ବର୍ଗର, ସବୁ ସମାଜର ଲୋକ ସେତିକି ଉନ୍ନତ ହେଇନାହାନ୍ତି। ସମ୍ବିଧାନରେ ଯେଉଁ କ୍ଷମତା ଦିଆଯାଇଛି ବା ଯେଉଁମାନଙ୍କୁ କ୍ଷମତା ଦିଆଯାଇଛି, ଦାୟିତ୍ୱ ଦିଆଯାଇଛି ସମ୍ବିଧାନରେ, ତାଙ୍କର ଉନ୍ନତି କରିବା ପାଇଁ ଯାହା କରିବା କଥା ସେମାନେ କରିନାହାନ୍ତି। ତାର ଅର୍ଥ ନୁହେଁ ଉନ୍ନତି ହେଇନି, ଉନ୍ନତି ହେଇଛି।
ଆଜି ବଡ଼ କଥା, ଯେତିକି ଉନ୍ନତି ହେଇଛି ତାହା ଯେଉଁଭଳି ଭାବରେ ଭାରତ ବିକଶିତ ହେଉଛି, ସେଇ ଅନୁସାରେ ସେମାନେ ଉନ୍ନତି କରୁନାହାନ୍ତି। ତାଙ୍କ ପାଇଁ ଆହୁରି ବହୁତ ଯଥେଷ୍ଟ କରିବା ଅଛି। ତେଣୁ ସମ୍ବିଧାନର ପ୍ରତ୍ୟେକ ଅଙ୍ଗକୁ ଠିକ୍ ଭାବରେ ପରିଚାଳନା କରାଯାଉ ଏବଂ ସେମାନଙ୍କୁ ଆଗକୁ ଆଣିବାକୁ ଉତ୍ଥାନ କରିବାର ସମସ୍ତ ଚେଷ୍ଟା କରାଯାଉ। ଏ।